ନୃସିଂହନାଥ ମହାପ୍ରଭୁଙ୍କ ବୈଶାଖ ମେଳା ଶେଷ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ ସମ୍ପନ୍ନ ହୋଇଛି ମହାପ୍ରଭୁ ମାର୍ଜର କେଶରୀଙ୍କ ଜନ୍ମୋତ୍ସବ ଏବଂ ବୈଶାଖ ମେଳା। ହରିକନ୍ଧ ଏବଂ ଯମୁନା କନ୍ଧୁଣୀଙ୍କ ବଂଶଧରମାନେ ଗନ୍ଧମାର୍ଦ୍ଦନ ପର୍ବତରୁ ପୀଠ କନ୍ଦା ଆଣି ନୃସିଂହ ଚତୁର୍ଦ୍ଦଶୀରେ ଭୋଗ ଲଗାଇବା ସହ ମୁଖ୍ୟ ମନ୍ଦିରର ଧ୍ୱଜା ପରିବର୍ତ୍ତନ କରିଥିଲେ। ତେବେ ଏହି ମନୋଲୋଭା ଦୃଶ୍ୟର ସାକ୍ଷୀ ହେବା ପାଇଁ ବହୁ ଭକ୍ତଙ୍କର ଭିଡ଼ ଲାଗିଥିଲା।
ଆଘ ତ ଫଳମୂଳ କନ୍ଦା କଷା କୁଡ଼ି କରି ସେ ହରି ଯମୁନା ଚଲୁଥିଲେ ବେଲେ ସେଟା କନ୍ଦା କୁଡ଼ି ଯେତେବେଲେ ଯାଇଥିଲେ, ସେଟା ନରସିଂହ ମହାପ୍ରଭୁ ସେନ ଆବିର୍ଭାବ ହେଇଛନ୍। ସେନ ସେ ମହାପ୍ରଭୁ ତାହାକେ କେନ୍ ହିସାବେ ସେ ପର୍ସନି ହେଇକରି ତାହାକେ କେନ୍ ହିସାବେ ତ କହିକରି ସେ ମହାପ୍ରଭୁ କହିଲେ, ମୋତେ ଥାପନା କର। ସେଟା ଆଣିକି ଥାପନା କଲେ ଆଉ ତାପରେ ତାହାକେ ଫଳମୂଳ ଅନେକ ଜିନିଷ ତାହାକେ ଅର୍ପଣ କଲେ। ଆରୁ ସେଟା ତ ରଜାକେ ସପନା ଦେଶ ଦେଲେ ଯେତେବେଳେ ଦେଉଳ ନିର୍ମାଣ କରବାର୍ ଲାଗି ବୈଦଲ ସିଂହକେ। ସେ ବୈଦଲ ସିଂ ଆଦି କରି ସେଟା ତାର୍ ମାନେ ତାଙ୍କର ରଜା ଶାସନରେ ସେଟା ମନ୍ଦିର ନିର୍ମାଣ କଲେ।
ପରିଚାଳନା କମିଟିର ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। କାର୍ଯ୍ୟନିର୍ବାହୀ ଅଧିକାରୀ ସେ ବି ତାଙ୍କର କାର୍ଯ୍ୟ ବହୁତ ସୁଚାରୁ ରୂପେ ସମ୍ପନ୍ନ କରିଛନ୍। ତ ଇଥି ହିସାବରେ ମୁଇଁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ବହୁତ କଷ୍ଟ କରିକିରି ରାତି ବି ଆମେ ଦେଖୁଥିଲୁ, ରାତି ବି ତଲେ ଶୋଇସନ୍ ଆଉ ସକାଳୁ ଉଠିକିରି ତାଙ୍କର ପୂଜା ଯାହା କରିବା କଥା କରିଛନ୍। ଆଉ ନରସିଂହ ମହାପ୍ରଭୁଙ୍କର ଆଶିଷ ଏଇଟା ସବୁବେଳେ ଜନସାଧାରଣଙ୍କ ପ୍ରତି ଥାଉ, ଏଇଟା ମୋର ବକ୍ତବ୍ୟ।
କଲଚରାଲ ପ୍ରୋଗ୍ରାମ ମଧ୍ୟ 5-3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବାହାରୁ ଏବଂ ଆମର ବରଗଡ଼ ଜିଲ୍ଲା ଏସବୁ ବିଭାଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା। ସେହି ଅବସରରେ ଭକ୍ତମାନେ ବହୁତ ମନୋରଞ୍ଜନ କରିଅଛନ୍ତି ଏବଂ ଏହା ସହିତ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ପାନୀୟ ଜଳ ଛତ୍ର ଖୋଲିଥିଲେ ଏବଂ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଏହି ମେଳାରେ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୋର ଧନ୍ୟବାଦ।